ସ୍ୱଭାବ ଆଜି ଶଙ୍କର ଭଗବାନଙ୍କର ଯାତ୍ରା। ଜୀବ ମାତ୍ରେ ଈଶ୍ୱରଙ୍କର ଶରଣାପନ୍ନ ହେବା ଦରକାର ବାବା।
ହଁ।
ତେଣୁ ପଦଟି ଆଜି ନାବିକ ପୁଅଟା ସେଇ ମହାଦେବ ଯୋଗୀ ମହାଯୋଗୀଙ୍କୁ ଆଜି ଟିକେ ବନ୍ଦନା କରିବା ବାବା।
ଆଚ୍ଛା।
ହର ହର ଶମ୍ଭୁ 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 ଶିବ ମହାଦେବା, ହର ହର ଶମ୍ଭୁ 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 ଶିବ ମହାଦେବା, ଶମ୍ଭୁ ଶମ୍ଭୁ ଶିବ ମହାଦେବା ଶମ୍ଭୁ। କର୍ପୂର ଗୌରଂ କରୁଣା।
ଗଭୀର ଜଳରେ ବାବା, ଏଣେ ନଦୀ କୂଳଟା ବି ବଡ ବିପଦ ସଂକୁଳ ବାବା। କେତେବେଳେ ଯେ ପାଦ ମୋଡ଼ି ଖସି ପଡ଼ିବ ସେ ଭରସା ନାହିଁ ବାବା। ଏ କୈବର୍ତ୍ତ ପୁଅଟା ଘାଟ କୂଳରେ ଆସିଛି ରେ ବାବା। କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ପରମ ମା ମୋର ବାସେଳି ବାବା। ସେଇ ବାସେଳି ମାର ଚରଣାରବିନ୍ଦରେ ବୁଢା ଟିକେ ମଥା ପାତି ମୁଣ୍ଡିଆ ମାର ମରେ ବାବା। ବଜ ତ ଟିକେ ମା କେଟା କାମ। ଏ ଜୟ ଜୟ ଆଦ୍ୟା ଶକ୍ତି ମୋ ମା ବାସେଳି ମାତ, ଅଭୟଦାୟିନୀ ତ୍ରୈଲୋକ୍ୟ ପାଳିନୀ, ଅଭୟଦାୟିନୀ ତ୍ରୈଲୋକ୍ୟ ପାଳିନୀ। ଏ ଘାଟ କୂଳେ ଡାକେ, ଘାଟ କୂଳେ ଡାକେ ଓ ଭାଗା ସନ୍ତ ବାସେଳି ମାତ। ଏ ଜୟ ଜୟ ଆଦ୍ୟା ଶକ୍ତି ମୋ ମା ବାସେଳି ମାତ। ଏ ପଟ କୁଟ ବାସି କର୍ଣ୍ଣ ବୋଳ କୈବର୍ତ୍ତ ମତେ କରିଲେ ଜାତ, ଅଶ୍ୱ ଏକ ଦେଇ କଲେ ସିଂହ ନେତ୍ରିତ। ଲକ୍ଷେ ସମ୍ବତ୍ସର ଯାଏ ଅଶ୍ୱ ରହିଲା, ଦାସ ରାଜା ପାଳିଲା, ଦଶମୀ ଗୁରୁବାରରେ ଦେହ ଛାଡ଼ିଲା। ଏ ଲକ୍ଷ୍ମୀଙ୍କ ସ୍ୱରୂପା ବାସେଳି ପ୍ରତିମା, ଲକ୍ଷ୍ମୀଙ୍କ ସ୍ୱରୂପା ବାସେଳି ପ୍ରତିମା, ଏ ଅଶ୍ୱିନୀ ବାସେଳି ନାମେ ବିଦିତ ଜଗତ ମାତ। ଜୟ ଜୟ ଆଦ୍ୟା ଶକ୍ତି ମୋ ମା ବାସେଳି ମାତ। ବାବା, ଏ ଆମ ନୟାଗଡ଼ ମାଟିରେ ଗୋଟେ ପୁଅ, ଏ ଯୋଉ ଅରିଜିନାଲ ସ୍ୱର ଆମର ଶ୍ରୀଚରଣ ମହାନ୍ତି, ତାଙ୍କଟାକୁ କପି କରିଦେଲା ଟିକେ। ଶ୍ରୀଚରଣ ମହାନ୍ତି ବସିଛି, ପୁଅ ଆମର କେତେ ହାଇଲାଇଟ ହେଇଗଲା। କଣ୍ଡା ହାଡ଼ା ଝୁଲୁରେ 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 ନିତାଇ ଝୁଲୁ, ଗୌରାଙ୍ଗ ସୁନ୍ଦର କରି ଝୁଲୁ। ବାବାରେ, ଗୀତ ଅରିଜିନାଲ କୁଆଡ଼େ ଗଲା, କଣ୍ଠଶିଳ୍ପୀ ଅରିଜିନାଲ ପଛରେ ପଡ଼ିଗଲା। ବାବୁ ଆମର ହାଇଲାଇଟ ହେଇଗଲେ। ଯେହେତୁ ଚଳଚଞ୍ଚଳ ଅଛି ସମାଜରେ ଆମର, ସେଇ ସ୍ୱରଟାକୁ ଟିକେ ଆପଣେଇବା ନା ଆଉ। ଭାଇ ଆମର ଟିକେ ଗାଉଥିଲେ, ଆମେ ଟିକେ ଗାଇବା ନା ଆଉ, ସ୍ୱରଟାକୁ ପୂର୍ଣ୍ଣାଙ୍ଗ କରିବା ନା ଆଉ। ଇଏ ବୁଲୁରେ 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 ନୌକା ଯମୁନା ଜଳରେ ଟିକେ ଏ ଭାସି ଭାସି ଯିବୁ ଏ କୂଳ ସେ କୂଳ, ଭାସି ଭାସି ଯିବୁ ଏ କୂଳ ସେ କୂଳ। ପବନ ବହେ କୁଲୁ କୁଲୁ ଭଙ୍ଗା ଡଙ୍ଗା ମୋର, ପବନ ବହେ କୁଲୁ କୁଲୁ।
କୂଳ ବେଉସା। ଅଦିନେ ଦଇବ ଦେଇଛି ଦୋଷା, କିଏ ହେବ ମୋର ସାହା ଭରସା? ଏ ବୁଡ଼ିଯିବ ସୁଲ ଭାସିବ ପଥର, ବୁଡ଼ିଯିବ ସୁଲ ଭାସିବ ପଥର। ବାବା, ସୁଲ ଭାସିବନି, ସୁଲ ବୁଡ଼ିଯିବ, ପଥର ଭାସିବ। କେମିତି ହେଲେ ତାର ଦୟା ଫୁଲ, ମହାପ୍ରଭୁଙ୍କର ଦୟା ହେବ ଯେବେ ଫୁଲ। ବୋଲୁରେ ହେ ବୋଲୁରେ, ବୋଲୁରେ ହେ ବୋଲୁରେ, ବୋଲୁରେ ନୌକା ଯମୁନା କୂଳେ କୂଳେ ବୋଲୁରେ, ବୋଲୁରେ ନୌକା। ଆଉ ଟିକେ ପରେ ତାଙ୍କ କୂଳ ଆଡ଼େ ଯାଇବୁ। ଏ ବାବା, ଏ ପୁରା ବୋଲବମ କମିଟି ଲଗେଇଛନ୍ତି। ଏ ପ୍ରଭୁଙ୍କ ନାଁରେ, ବୋଲବମ ବାଲାଙ୍କ ନାଁରେ ଟିକେ ନଗାଇଲେ ମୋ ମନଟା ଦୁଃଖ ହବ। ଭାଇମାନଙ୍କ କଥା ପରେ ଥାଉ। ବାବାରେ, ଆହ ଶିବ ଶମ୍ଭୁ ଭୋଳା ଶଙ୍କର, ଜଟାରୁ ଝରୁଛେ ଗଙ୍ଗାର ଧାର, ଏ ତ୍ରିଶୂଳ ଧର, କେତେ ଆଶା ନେଇ ଆସିଛେ ତୋର ଧାମକେ ବାବା ଗୋ, ନାଇଁ କରିବ ମତେ ପର। ଶିବ ଶମ୍ଭୁ ଭୋଳା ଶଙ୍କର, ଜଟାରୁ ଝରୁଛେ ଆମେ ତ କାଉଡ଼ି ବାଲା। ଆଗରୁ ପାଖେଇ ଯାଅ ରେ, ଆମେ ତ କାଉଡ଼ି ବାଲା।
ହ୍ୟାଲୋ ହ୍ୟାଲୋ, କ୍ଷୀରଦ ବାବୁ।
ସାର୍, ପ୍ରଣାମ ଆଜ୍ଞା।
ହଁ, ବହୁତ ସୁନ୍ଦର ଗୀତ, ନିଜ ଲେଖା ଲେଖିଲ, ଭଲ ଲାଗିଲା, ସବୁ କିଛି ହେଲା, କିନ୍ତୁ ସମୟଟାକୁ ଟିକେ ଦେଖିବାର ଥିଲା।
ଆଜ୍ଞା।
ଅବଶ୍ୟ ଲୋକମାନଙ୍କର ଆଗ୍ରହ ଅଛି ଶୁଣିବା ପାଇଁ ସବୁ କିଛି। ଆମର ସମୟ ସୀମା 15 ମିନିଟ୍ ଅଧିକା ହେଇଯାଇଛି।
ସାର୍।
ତତ୍ତ୍ୱରେ ଯୋଉ ଗୀତଟି ଲେଖିଲ, ଶରୀର ତତ୍ତ୍ୱରେ ପ୍ରଥମ ଯୋଉ ଗୀତଟା ଭଲ ଲାଗିଲା।
ଆଜ୍ଞା।
ସେଇଭଳି ତତ୍ତ୍ୱଭିତ୍ତିକ ଗୀତି ହେଲେ ଲୋକମାନେ ଯେହେତୁ ଆପଣ ଗୋଟେ ନାବଟାକୁ ନିଜ ଶରୀରଟାକୁ ନାବ ନେଇଗଲେ, ସବୁ ବୁଝେଇଲେ, 106 ଖଣ୍ଡ ହାଡ଼, 6 ଖଣ୍ଡ ହାଡ଼ ନା 106, 772 ନାଡ଼ି।
ସାର୍। ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଲାଷ୍ଟ କେତେଟା ଦ୍ୱାର ଖୋଲା, କେତେଟା ଦ୍ୱାର ବନ୍ଦ?
ସାର୍।
ଆପଣ ଏଟା ଜଣେ ମାନେ ସୁନ୍ଦର ଲେଖା, ବହୁତ ବଢିଆ ଲାଗିଲା।
ଆଜ୍ଞା ନିଶ୍ଚିତ ସାର୍।
ପର ମୁହୂର୍ତ୍ତରେ ଟିକେ ଆକୁ ଅଛି ସବୁ ତ କରେ।
ସାର୍, ସମୟ ଟିକେ ବେଶୀ ହେଇଯିବ ତ, ପଦଟା ଟିକେ ଲମ୍ବିଯିବ।
ନା ନା, ଭଲ ଲାଗିଲା, ସୁନ୍ଦର ଲେଖା ଲେଖିଲେ।
ଟିକେ କମେଇଦେବି
ତାପରେ ଏଇ ଯୋଉ ଏଇଟା କଣ କି କଣ ଯୋଉ ଗୀତ ଗାଇଲ ମଝିରେ, ହଁ, ଶ୍ରୀଚରଣ ଗୀତ ଯୋଉଟା ବହୁତ ସୁନ୍ଦର।
ସାର୍। ଆଜ୍ଞା।
ନାବଟା ପାହି ନବ ନା ଆଉ ନାବଟା କାମକୁ ବୁଲିବ କି?
ଆଜ୍ଞା।
ଏଇଟା ମାନେ ଫିଲ୍ କରିବେ, ମାନେ ଏଇଟା ଠିକ, ମାନେ ଗୀତ କରେ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି।
ସାର୍।
ଯାହା ହଉ, ଲାଷ୍ଟ ଷ୍ଟେଜକୁ ଯାଆନ୍ତୁ। ମୋର ଲକ୍ଷ୍ୟ ଅଛି ତମ ରାଧା ମାନେ କୃଷ୍ଣ ନାହିଁ ନାବିକର ଉକ୍ତି ପ୍ରକୃତିଟା ଆମର କେତେ ଦୂର ଯିବା, ସେଇଟା ବେଶୀ ଲକ୍ଷ୍ୟ।
ଆଜ୍ଞା। ସାର୍। ଯାହା ହଉ, ସମୟ ତ ହୁଏତ ମୋ ପାଇଁ ଟିକେ ଅଧିକା ହେଇଯାଇପାରେ ସାର୍। ପଦେ କହିବି, ଛୋଟ ମୋରେ ବଡ଼ କଥା। ଆଜି ଅଧମ ଯଦି ରଙ୍ଗମଞ୍ଚରେ ଛିଡ଼ା ହେଇଛି, ତାହେଲେ ଆମ ଗାଁରେ ସାର୍ ଦଣ୍ଡ ନଥିଲା, ଉଦଣ୍ଡ ଥିଲା। ଏଇ ଯେ ପୂଜ୍ୟପାଦ ଭିତରେ ବସିଛନ୍ତି ଆମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ, ତାଙ୍କ ଲେଖା ବଂଶୀଚୋରୀ ଲେଖା କୁଶଳା ଗାଁର ଅବନୀ ସାର୍ ଏବଂ ପତି ସାର୍, ସେ ଦୁଇ ଜଣ ଆସି ଆମ ଗାଁରେ ଶିକ୍ଷା ଦେଇଥିଲେ। ମୋତେ ପ୍ରଥମେ ବାଇଧନ ଭୂମିକାରେ ଅବତୀର୍ଣ୍ଣ କରାଇଥିଲେ। ମୋ ଜୀବନର ରଙ୍ଗ ପାଉଡର ମାରିବାର ପ୍ରଥମ ଅଭିନୟ ବାଇଧନ। ସେକେଣ୍ଡ ବର୍ଷ ଯେତେବେଳେ ଆମ ଗାଁ ପିଲେ ପୁଣି କହିଲେ, ସାର୍, ବହୁଦିନ ପରେ ଏଇ ମାଟିରେ ମୁଇଁ ପଦାର୍ପଣ କରିଛି, ଏଇ ସାକସିଙ୍ଗା ମାଟିର ଗୋଟେ ଗୁରୁ ବସିଛି ତ ମୁଁ ସମୟ ଲେଟ୍ରେ ଆସିକି କହିପାରିଲିନି। ଏଇ ଗାଁର ଦୁଃଖବନ୍ଧ ପରିଡ଼ା, ସେ ମୋତେ ଗୁଣ ଚିହ୍ନେ ଗୁଣିଆ ନ୍ୟାୟରେ ମୋ ଭିତରେ କଳା ଥିବା କଳାଟାକୁ ସେ ଚିହ୍ନି ପାରିଥିଲେ। ମୋତେ କାତବାଡ଼ି ଖଣ୍ଡେ ଧରେଇ ନାବିକ ଭୂମିକାରେ ଏ ସମାଜ ଆଗରେ ଆଜି ଛିଡ଼ା କରିଥିଲେ ସେଇ ଦୁଃଖବନ୍ଧୁ ପରିଡ଼ା। ତାଙ୍କୁ ମୁଁ ଏଇ ରଙ୍ଗମଞ୍ଚ ଉପରେ ଥାଇ ଏଇ ମାଟିର ଗୁରୁ ତାଙ୍କୁ ପ୍ରଣାମ କରୁଛି। ଭଗବାନ ତାଙ୍କୁ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଇଏ ଗଲା ସିଙ୍ଗିଲ ଦଣ୍ଡ। ବାଦ ଦଣ୍ଡ ମୋ ଭିତରେ ଥିବା କଳାକୁ ମର୍ମେ ମର୍ମେ ଉପଲବ୍ଧି କରିଥିଲେ ଦଣ୍ଡ ଜଗତର ଜଣେ ସୁନାମଧନ୍ୟ ଗୁରୁ ରମେଶ ଚନ୍ଦ୍ର ଗଡ଼ନାୟକ। ତାଙ୍କର ନିର୍ଦ୍ଦେଶରେ ମୁଁ ପାତ ଦଣ୍ଡରେ କୁଲାଡ଼ ଦଣ୍ଡରେ ପଦାର୍ପଣ କରିଥିଲି। ତାଙ୍କୁ ବି ମୁଁ ଆଜୀବନ ଝୁରୁଥିବି। ତେଣୁ ସମୟ ଆକୁ ନେବାନି। ସେଇ ଗୁରୁ ଦୁଃଖବନ୍ଧୁ ପରିଡ଼ାଙ୍କର, ଏଇ ଗାଁର ଗୁରୁଙ୍କର ଲେଖା, ତାଙ୍କର ପଦ ଗୀତ ଗାଇବା। ବହୁଦିନ ତ ହେଇଗଲା ବାବା, ମନେ ଅଛି କି ନାହିଁ ଦେଖିବା। ଯାହା ବି ମନେ ଥିବ ଗାଇବା ଟିକେ ବାବା, ବୁଝିବୁ ଟିକେ। ଆଦି ବୁଡ଼େଇ ମାରିବି ଶାଳୀ, କିଏ ଡାକୁଛି ଆଦି ବୁଡ଼େଇ ମାରିବି। ଉଡ଼େଇ ନିଏ ମୋ ନାବ, ଉଡ଼େଇ ନିଏ ମୋ ନାବ, ଥୟ ନହୁଛି ଆଦି ବୁଡ଼େଇ ମାରିବି।
କିଛି ନ ପାରୁଛେ ଜାଣି, କିଛି ନ ପାରୁଛେ।